ହ୍ୟାଲୋ ଫ୍ରେଣ୍ଡ, ଆଜି ଗୋଟେ SSC ତରଫରୁ ଗୋଟେ ନୂତନ ନିଯୁକ୍ତି ଆପଣମାନଙ୍କ ପାଇଁ ଆସିଛି। ତେବେ ନିଯୁକ୍ତି କ'ଣ, ଏହାର ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି, ତା ବିଷୟରେ ଆମେ ଅଧିକ ସୂଚନା ଜାଣିବା। ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ। ତାପରେ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ରେ ପରିଣତ କରିଦିଅନ୍ତୁ, ଯାହାଫଳରେ ଏମିତିଆ ଭିଡ଼ିଓ ଆପଣ ସର୍ବପ୍ରଥମେ ପାଇପାରିବେ। ତେବେ SSC ତରଫରୁ ଆସିଛି। SSC ଏଟା ଡିଫେନ୍ସ ଲାଇନ୍ ଜବ୍ ଅଛି, SSC CPO। ତେବେ SSC CPOରେ SI sub ଇନ୍ସପେକ୍ଟରରେ ଏଇଟା ଆସିଛି। ତେବେ କ'ଣ ରହିଛି ଏହାର ଇଲିଜିବିଲିଟି କ୍ରାଇଟେରିଆ, ଏଜ୍ ରିଲାକ୍ସେସନ୍ କ'ଣ ରହିଛି, ତେବେ how to apply, କେଉଁମାନେ ଆପ୍ଲାଏ କରିପାରିବେ, ତେବେ ଏହାର ସିଲାବସ୍ କ'ଣ ରହିଛି, ରିଟେନ୍ ଏକ୍ଜାମ୍ କେମିତି ହେବ, ଆଉ ଏହାର ଫିଜିକାଲ୍ କ'ଣ ରହିଛି, ତା ବିଷୟରେ ଜାଣିବା। ତେବେ ଆସନ୍ତୁ ଦେଖିବା କେମିତି ଦେଖିବା ଆମେ। ଦେଖନ୍ତୁ, ସରକାର ରେଜଲ୍ଟରେ ମୁଁ ୱେବସାଇଟ୍ରେ ମୁଁ ଆପଣଙ୍କୁ ଦେଖାଉଛି। ତେବେ ଆପଣମାନେ ଦେଖିପାରୁଥିବେ। ତେବେ ମୁଁ ଆପଣଙ୍କୁ କ୍ଲିକ୍ କରି ଦେଖାଉଛି। ଦେଖନ୍ତୁ, ଏଇଠି ଆସିଗଲା। ଆପଣ ଦେଖିପାରୁଥିବେ ସିଧାସଳଖ SSC CPO SI apply online। ଆଉ ଏଠି ବି ଦେଖିପାରୁଥିବେ ତା'ର ଗୋଟେ ନୋଟିଫିକେସନ୍ ଆସିଛି। ତେବେ ରହିଛି, ତାପରେ କ୍ଲିକ୍ କରିକି ଆପଣ ଡାଉନଲୋଡ଼୍ କରିକି ଦେଖେଇବା। ତେବେ ଦେଖନ୍ତୁ, ଏଠି ଆସିଲା ଯେ ରହିଛି ଏଇଟା 100 ଟଙ୍କା ଆପଣଙ୍କର ଲାଗିବ। ଆପ୍ଲିକେସନ୍ ଫି ଆପଣଙ୍କୁ 100 ଟଙ୍କା ଲାଗିବ। ଆଉ ଏଇଟା କେବଳ OBC, general, OBC, general ଆଉ OBC mail କ୍ୟାଣ୍ଡିଡେଟ୍ଙ୍କ ପାଇଁ। ଯଦି ଆପଣ ପୁରୁଷ ହେଇଛନ୍ତି ବା ମେଲ୍ ବିଭାଗ ବା ମେଲ୍ ପାର୍ସନ୍ ହେଇଛନ୍ତି, ଆପଣଙ୍କୁ ଜେନେରାଲ୍ ଆଉ OBC category ଯଦି ହେଇଥିବେ, ତାହେଲେ ଆପଣ 100 ଟଙ୍କା ଲାଗିବ। ନହେଲେ ଆପଣ ଯଦି ଫିମେଲ୍ କ୍ୟାଣ୍ଡିଡେଟ୍ ହେଇଥିବେ ବା SC, ST male candidate ହେଇଥିବେ, ତାହେଲେ ଆପଣଙ୍କୁ କୌଣସି ଫି ଲାଗିବ ନାହିଁ। ସମ୍ପୂର୍ଣ୍ଣ ମାଗଣାରେ ଆପଣ ଏହା ଆବେଦନ କରିପାରିବେ। ତେବେ ପେମେଣ୍ଟ ମୋଡ଼୍ ରହିଛି, ଏହା ଅନଲାଇନ୍ ପେମେଣ୍ଟ ହେବ। ଅନଲାଇନ୍ ପେମେଣ୍ଟ ମେଥଡ଼ ରହିଛି। ଆଉ ଏହା ନେଟ୍ ବ୍ୟାଙ୍କିଂ ମାଧ୍ୟମରେ ବି ଆପଣ କରିପାରିବେ, ଅଫଲାଇନ୍ ବି ଅଛି। ତାପରେ ରହିଛି ଆପଣଙ୍କର ଇମ୍ପୋର୍ଟାଣ୍ଟ ଡେଟ୍ସ। ଇମ୍ପୋର୍ଟାଣ୍ଟ ଡେଟ୍ସ ଆପଣଙ୍କର 17 ଜୁନରୁ ଏଇଟା ଷ୍ଟାର୍ଟ ହେବ, ଅନଲାଇନ୍ ଆପ୍ଲିକେସନ୍ ଷ୍ଟାର୍ଟ। ଆଉ ରେଜିଷ୍ଟ୍ରେସନ୍ ଲାଷ୍ଟ ଡେଟ୍ ରହିବ 16 ଜୁଲାଇ 2020। ତେବେ ଗୋଟେ ମାସ ମାତ୍ର ସମୟ ଅଛି। ତେବେ ଆଜିଠୁ ଏହା ଆରମ୍ଭ ହୋଇଯାଇଛି ବା ଆଜି ରାତିଠୁ ମୁଁ ଯେତେବେଳେ ଭିଡ଼ିଓଟି ବନାଉଛି, ଆଜି ପାଖରୁ ହେଇଯାଇଛି ଷ୍ଟାର୍ଟ। ଆପଣ ଏହା ଶୀଘ୍ର ଆପ୍ଲାଏ କରିଦିଅନ୍ତୁ, କାହିଁକିନା ଲକଡାଉନରେ ଏତେ ଭଲ ଜବ୍, ବହୁତ ଭଲ ଜବ୍ ଆସିଛି। ତେବେ ଏହାର ଏଜ୍ ରିଲାକ୍ସେସନ୍ କ'ଣ ରହିଛି? ଏଜ୍ ଆପଣ 20 ବର୍ଷରୁ 25 ବର୍ଷ ହେଇଥିବା ଦରକାର। ଏକର୍ଡ଼ିଂ ଟୁ ଆପଣ ଏଜ୍ ଲିମିଟ୍ 1/1/2021 ପର୍ଯ୍ୟନ୍ତ ବା ସେହି ସମୟରେ ଆପଣ 20ରୁ 25 ବର୍ଷ ଭିତରେ ଯଦି ହୋଇଥିବେ, ତାହେଲେ ଆପଣ ଏଥିରେ ଆବେଦନ କରିପାରିବେ। ଆହୁରି ମଧ୍ୟ ରହିଛି, ଆପଣଙ୍କୁ ମିନିମମ୍ 20 ବର୍ଷ ଦରକାର, କିନ୍ତୁ ମ୍ୟାକ୍ସିମମ୍ 25 ବର୍ଷ ସେତିକି ବେଳେ ଦରକାର ଯଦି ଆପଣ ଜେନେରାଲ୍ କ୍ୟାଟେଗୋରୀ ହୋଇଥିବେ। ତେବେ କିଛି ମାତ୍ରାରେ ଏହାର ଏଜ୍ ରିଲାକ୍ସେସନ୍ ଅଛି, ସେ ବିଷୟରେ ଆମେ ପରେ ଜାଣିବା। ତେବେ ଆସନ୍ତୁ ଦେଖିବା କ'ଣ ଫିଜିକାଲ୍ ରହିଛି। ଇଲିଜିବିଲିଟି କ୍ରାଇଟେରିଆ, ଇଲିଜିବିଲିଟି ଡିଟେଲ୍ସ। ଆପଣ ଯଦି ଦିଲ୍ଲୀ SI form ପକାଉଛନ୍ତି, ତାହେଲେ ଆପଣଙ୍କୁ କ'ଣ ଦରକାର ନା ବ୍ୟାଚଲର ଡିଗ୍ରୀ ସାର୍ଟିଫିକେଟ୍ ସହ ଡ୍ରାଇଭିଂ ଲାଇସେନ୍ସ ଦରକାର ବୋଲି ଏଥିରେ ଉଲ୍ଲେଖ ରହିଛି। ଆଉ ଯଦି ଅଦର ପୋଷ୍ଟ ପାଇଁ ଅଦର SI ଦରକାର, ତେବେ ଆପଣ ବ୍ୟାଚଲର ଡିଗ୍ରୀ କେବଳ ସାର୍ଟିଫିକେଟ୍ ରହିଲେ ଆପଣ ଏଥିରେ ଆବେଦନ କରିପାରିବେ। ତେବେ ଏହାର ଫିଜିକାଲ୍ ଇଲିଜିବିଲିଟି ଡିଟେଲ୍ କ'ଣ ରହିଛି ଦେଖନ୍ତୁ। ମେଲ୍ କ୍ୟାଣ୍ଡିଡେଟ୍କୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ଜେନେରାଲ, OBC, SC କ୍ୟାଟେଗୋରୀକୁ ଗୋଟେ ରଖାହେଇଛି, ST category ଗୋଟେ ରହିଛି। ପୁଣି ଫିମେଲ୍ର ବି ସେମିତି ଜେନେରାଲ, OBC, ଏସ୍ସିକୁ ଗୋଟେ, ଏସ୍ଟିକୁ ଗୋଟେ ରଖାହେଇଛି। ଦେଖନ୍ତୁ, ମେଲ୍ କ୍ୟାଣ୍ଡିଡେଟ୍ରେ ଆପଣ ଦେଖିପାରୁଥିବେ ଜେନେରାଲ, OBC, ଏସ୍ସିରେ 170 ସେଣ୍ଟିମିଟର ହାଇଟ୍, 80 85 ଚେଷ୍ଟ ରହିଛି। ତେବେ ମେଲ୍ କ୍ୟାଣ୍ଡିଡେଟ୍ ଏସ୍ଟିରେ ରହିଛି 162.5 ସେଣ୍ଟିମିଟର ହାଇଟ୍, 77ରୁ 82 ସେଣ୍ଟିମିଟର ଚେଷ୍ଟ। 77ରୁ 82 ମାନେ ଆପଣ ମିନିମମ୍ 77 ହେବା ଦରକାର, 5 ସେଣ୍ଟିମିଟର ଏକ୍ସପେଣ୍ଡ ଦରକାର, ମାନେ ଫୁଲେଇବା ଦରକାର। ସେମିତି ମେଲ୍ ମାନଙ୍କ ଆମର ଜେନେରାଲ, OBC, ଏସ୍ସିରେ ମଧ୍ୟ 80 85 ମାନେ 80 ଆପଣ ମିନିମମ୍ ହେବା ଦରକାର, 5 ସେଣ୍ଟିମିଟର ଫୁଲେଇବା ଦରକାର। ଅଧିକା ଫୁଲେଇ ପାରିଲେ ଆହୁରି ଭଲ। 5 ସେଣ୍ଟିମିଟର ତଳକୁ ଫୁଲେଇଲେ ଆପଣ ଡାଇରେକ୍ଟଲି ଅନଫିଟ୍ ହେବେ। ତେବେ ଆମର ଫିମେଲ୍ କ୍ୟାଣ୍ଡିଡେଟ୍ଙ୍କ ପାଇଁ କେବଳ ହାଇଟ୍ ଦରକାର। ତାଙ୍କର ହାଇଟ୍ କେବଳ ଜେନେରାଲ, OBC, ଏସ୍ସିଙ୍କ ପାଇଁ 157 ସେଣ୍ଟିମିଟର, ଏସ୍ଟିଙ୍କ ପାଇଁ 154 ସେଣ୍ଟିମିଟର। ତାଙ୍କର ଚେଷ୍ଟ ମାପାଯିବ ନାହିଁ। ତେବେ ରେସ୍ କ'ଣ ରହିଛି? ମେଲ୍ କ୍ୟାଣ୍ଡିଡେଟ୍ଙ୍କ ପାଇଁ ରେସ୍ ରହିଛି 100 ମିଟର। 100 ମିଟର ରେସ୍ ରହିଛି 16 ସେକେଣ୍ଡର, 3.65 ମିଟର ଲଙ୍ଗ୍ ଜମ୍ପ, ୱାନ୍ ଦଶମିକ ବା 1.2 ମିଟର ହାଇ ଜମ୍ପ, ତାପରେ 4.5 ମିଟର ସଟ୍ପୁଟ୍। ଆଉ ଏସବୁକୁ ଆପଣ ତିନୋଟି ଚାନ୍ସରେ ଦେଲେ ମଧ୍ୟ ଯଦି ପାସ୍ ହେଲେ ଆପଣ ପାସ୍ ହେବେ। ତିନୋଟି ଚାନ୍ସ ଦରକାର। ତାପରେ ଯଦି ଆପଣ ଫିମେଲ୍ କ୍ୟାଣ୍ଡିଡେଟ୍ ହେଇଛନ୍ତି, ତେବେ 100 ମିଟର ଆପଣଙ୍କୁ 18 ସେକେଣ୍ଡ ଭିତରେ ପାସ୍ କରିବାକୁ ପଡ଼ିବ।
ଆଉ 2.7 ମିଟର ଆପଣଙ୍କୁ ଲଙ୍ଗ ଜମ୍ପ ମାରିବାକୁ ପଡ଼ିବ ଆଉ 0.9 ମିଟର ଆପଣଙ୍କୁ ହାଇ ଜମ୍ପ ମାରିବାକୁ ପଡ଼ିବ। ତେବେ ସର୍ଟପୁଟ୍ ଫିମେଲ୍ କ୍ୟାଣ୍ଡିଡେଟ୍ଙ୍କ ପାଇଁ ନାହିଁ, ସମସ୍ତଙ୍କ ପାଇଁ କିନ୍ତୁ ତିନୋଟି ଚାନ୍ସ। ତେବେ ଦେଖିଲେ, ତେବେ ଏହା ଥିଲା। ତେବେ ନୋଟିଫିକେସନ୍ ଆମେ କ୍ଲିକ୍ କରି ନୋଟିଫିକେସନ୍ ଦେଖିବା, ନୋଟିଫିକେସନ୍ କ'ଣ ରହିଛି। ଆପଣ ଡାଇରେକ୍ଟଲି ନୋଟିଫିକେସନ୍ ଦେଖିପାରୁଥିବେ। ନୋଟିଫିକେସନ୍ଟି ମୁଁ ଡାଉନଲୋଡ଼୍ କଲି। ଦେଖନ୍ତୁ, ନୋଟିଫିକେସନ୍ଟା ଆସି ପହଞ୍ଚି ଯାଇଛି। ତେବେ ନୋଟିଫିକେସନ୍ ସେଇ ଏକା କଥା ରହିଛି, 17/6/2020ରୁ 16/7/2020 ପର୍ଯ୍ୟନ୍ତ ଆପ୍ଲାଏ। ତେବେ ଏଥିରେ ଲେବୁଲ୍ କ'ଣ ରହିଛି ଦେଖନ୍ତୁ। ସବ୍ ଇନ୍ସପେକ୍ଟର ସିଏପିଏଫ୍ର ଦେଖନ୍ତୁ, ଆପଣଙ୍କୁ ମୁଁ ଦେଖାଇ ଦେବାକୁ ଚାହୁଁଛି ଯେ ଲେବୁଲ୍ 6। ତେବେ ପେ ସ୍କେଲ୍ ରହିଛି 35,400ରୁ 1,12,400 ପର୍ଯ୍ୟନ୍ତ ଆପଣ ପାଇପାରିବେ। ତେବେ ସବ୍ ଇନ୍ସପେକ୍ଟର ଯେଉଁଟାକି ଏକ୍ଜିକ୍ୟୁଟିଭ୍ ମେଲ୍ ଫିମେଲ୍ ଦିଲ୍ଲୀ ପୋଲିସରେ ଯେଉଁଟାକି, ସେଠାରେ ଆପଣ 35,400ରୁ 1,12,400, ସେ ଏକା ରହିଛି ଆପଣଙ୍କର। ଲେବୁଲ୍ 6, ପେ ସ୍କେଲ୍ ଏକା ରହିଛି। ତେବେ ଭ୍ୟାକେନ୍ସି କେତେ ରହିଛି ଦେଖନ୍ତୁ। ଆପଣ ପ୍ରଥମେ ଯଦି ଜବ୍ ପାଇଲେ, ଆପଣ ପ୍ରଥମରୁ ଆପଣ 40ରୁ 42 ହଜାର ଟଙ୍କା ଷ୍ଟାର୍ଟିଂ ଆପଣ ପେମେଣ୍ଟ ପାଇବେ। ତେବେ ଦେଖନ୍ତୁ, ଆପଣ ସବ୍ ଇନ୍ସପେକ୍ଟରରେ ଆପଣ ଦିଲ୍ଲୀ ପୋଲିସ ମେଲ୍ ଆଉ ସବ୍ ଇନ୍ସପେକ୍ଟର ଦିଲ୍ଲୀ ପୋଲିସ ଫିମେଲ୍, ଯେଉଁଟାକି ଆପଣ ଡ୍ରାଇଭିଂ ଲାଇସେନ୍ସ ଜରୁରୀ, ବାଧ୍ୟତାମୂଳକ। ତେବେ ଆମେ ଏଥିରେ ଦେଖିପାରୁଥିବେ ପୋଷ୍ଟ କେତେ ରହିଛି, ଆପଣ ସ୍କ୍ରିନ୍ ଉପରେ ଦେଖିପାରୁଥିବେ। ଏହା ସ୍କ୍ରିନସଟ୍ ନେଇକି ଆପଣ ପରେ ଦେଖନ୍ତୁ। ତାପରେ ଦେଖିବା ଆମେ ଯେଉଁଟାକି ନର୍ମାଲି କେବଳ ସାର୍ଟିଫିକେଟ୍, ଆମେ +3 ସାର୍ଟିଫିକେଟ୍, ଗ୍ରାଜୁଏସନ୍ ସାର୍ଟିଫିକେଟ୍ ଆମେ ଆପ୍ଲାଏ କରିପାରିବା, ସେଇଟା ମୁଁ ଆପଣଙ୍କୁ ଦେଖାଉଛି। Sub Inspector in Central Armed Police CAPF, ଏଥିରେ ମଧ୍ୟ ଆପଣଙ୍କର ଭ୍ୟାକେନ୍ସି ରହିଛି। ସିଆର୍ପିଏଫ୍ ତରଫରୁ ରହିଛି ଆପଣଙ୍କ, ସିଆର୍ପିଏଫ୍ ତରଫରୁ, ବିଏସ୍ଏଫ୍ ତରଫରୁ, ଆଇଟିବିପି, ସିଆଇଏସ୍ଏଫ୍, ଏସ୍ଏସ୍ବି ତରଫରୁ ରହିଛି। ଆଉ କେତେ ପୋଷ୍ଟ ରହିଛି ତାହା ମଧ୍ୟ ଆପଣ ଦେଖିପାରୁଥିବେ। ତେବେ ଏକ୍ସ ସର୍ଭିସମାନଙ୍କ ପାଇଁ ଅଲଗା ପୋଷ୍ଟ ରହିଛି। ତେବେ ଜେନେରାଲ ଇଡବ୍ଲ୍ୟୁଏସ୍ ମଧ୍ୟ ରହିଛି। ଇଡବ୍ଲ୍ୟୁଏସ୍ର ଆପଣ ଇଡବ୍ଲ୍ୟୁଏସ୍ ପକାଇ ପାରିବେ ଯଦି ଆପଣ ଇଡବ୍ଲ୍ୟୁଏସ୍ ସାର୍ଟିଫିକେଟ୍ ବାହାର କରିଛନ୍ତି। ତେବେ ତାପରେ ଦେଖନ୍ତୁ, age limited, age relaxation ରହିଛି। ଯେହେତୁ ଆପଣ ସର୍ବନିମ୍ନ, ମୁଁ କହିଛି ଆପଣଙ୍କୁ ସର୍ବନିମ୍ନ 20 ବର୍ଷ ଦରକାର। 20 ବର୍ଷରୁ ଆପଣ ହେଇଥିଲେ ଆପଣ ଆପ୍ଲାଏ କରିପାରିବେ। କିନ୍ତୁ ଆପଣ ଯଦି 20 ବର୍ଷରୁ 25 ବର୍ଷ ହେବା ଦରକାର ଆପଣ ଜେନେରାଲ କ୍ୟାଟେଗୋରୀଙ୍କ ପାଇଁ, କିନ୍ତୁ ଓବିସି କ୍ୟାଟେଗୋରୀଙ୍କ ପାଇଁ 3 ବର୍ଷର ଏଜ୍ ରିଲାକ୍ସେସନ୍ ଅଛି। ତେଣୁ ଆପଣ 20ରୁ 28 ବର୍ଷ ହେଇଥିଲେ ମଧ୍ୟ ଯଦି ଆପଣ ଓବିସି କ୍ୟାଟେଗୋରୀ ହେଇଛନ୍ତି, ତାହେଲେ ଆପଣ ପକାଇ ପାରିବେ। ଆଉ ଏସ୍ସି ଏସ୍ଟି ହେଇଥିଲେ ଆପଣ 20ରୁ 30 ବର୍ଷର ଯଦି ଏଜ୍ ହେଇଥିବେ ମଧ୍ୟ ଆପଣ ଏଇ ଫର୍ମଟିକୁ ଆବେଦନ କରିପାରିବେ, କାହିଁକିନା ଆପଣଙ୍କ ପାଖରେ ଏଜ୍ ରିଲାକ୍ସେସନ୍ ଅଛି। ତେବେ ତାପରେ ଆସନ୍ତୁ ଦେଖିବା। ଦେଖନ୍ତୁ, ମୁଁ ନୋଟିଫିକେସନ୍ ତଳକୁ ତଳକୁ ନେଉଛି, ଯେଉଁଠି ଇମ୍ପୋର୍ଟାଣ୍ଟ ମୁଁ ସେଇଠି ଆପଣଙ୍କୁ କହିବି, କାହିଁକିନା ମୁଁ ଆପଣଙ୍କୁ କହିସାରିଛି। ଏଠି ମଧ୍ୟ how to ଆପ୍ଲାଏରେ ଆପଣ ସେଇ ଏକ ପ୍ରକାର ରହିଛି। ଏସ୍ଏସ୍ସି ଜିଡି ଯେଉଁ ପ୍ରକାର ପକାଇଲା ସେଇଭଳିଆ ପକାଯିବ। ତେବେ 16/7/2020 ଲାଷ୍ଟ ଡେଟ୍ ଅଛି ବୋଲି ଏଠି ମଧ୍ୟ ରହିଛି। ତାପରେ ଦେଖିପାରୁଥିବେ ଏସବୁ ରହିଛି। ଏନ୍ସିସି ସାର୍ଟିଫିକେଟ୍ର ମଧ୍ୟ ଆପଣଙ୍କୁ ମାର୍କ ମିଳିବାର ସୁବିଧା ରହିଛି। ତେବେ ଏନ୍ସିସି ସି ସାର୍ଟିଫିକେଟ୍ ଥିଲେ ଆପଣ 10 ମାର୍କ ମିଳିବ, ଏନ୍ସିସି ବି ସାର୍ଟିଫିକେଟ୍ ଥିଲେ ଆପଣଙ୍କୁ 6 ମାର୍କ ମିଳିବ, ଏନ୍ସିସି ଏ ସାର୍ଟିଫିକେଟ୍ ଥିଲେ ଆପଣଙ୍କୁ 4 ମାର୍କ ସୁବିଧା ମିଳିବ ବୋଲି ଏଥିରେ ଦର୍ଶାଯାଇଛି। ତେବେ ଆପଣ ତାପରେ ଦେଖନ୍ତୁ, ଆପଣ ପେପର 1, ପେପର 2 ଦୁଇଟି ଭାବରେ ଆପଣ ଏକ୍ଜାମ୍ ଦେବେ, ମୁଁ ଆପଣଙ୍କୁ କହିଥିଲି। ତେବେ ଏହି ଦୁଇଟି ଏକ୍ଜାମ୍ କେମିତି ଦେବେ? ଦୁଇଟି ଏଠାରେ ରିଟେନ୍ ଏକ୍ଜାମ୍ ଦୁଇଟି ଦେବେ। ପେପର 1 ଆପଣଙ୍କ ପାଇଁ ତାରିଖ ବି ଘୋଷଣା ହେଇଯାଇଛି, ପେପର 2 ପାଇଁ ବି ତାରିଖ ଘୋଷଣା ସରିଛି। ତେବେ ପେପର 1ରେ ଏଇସବୁ ରହିଛି, ସ୍କ୍ରିନସଟ୍ ମାରନ୍ତୁ। ଜେନେରାଲ ଇଣ୍ଟେଲିଜେନ୍ସ ଏଣ୍ଡ ରିଜନିଂ, ମୁଁ ତ ଗୋଟି ଗୋଟି କରି ସବୁ କହିବା ସମ୍ଭବ ନୁହେଁ, କାହିଁକିନା ଭିଡ଼ିଓ ବହୁତ ଲମ୍ବା ହେଇଯିବ। ତେଣୁ ଆପଣ ସ୍କ୍ରିନସଟ୍ ମାରି ରଖନ୍ତୁ, ଦେଖୁଥିବେ, ସ୍କ୍ରିନସଟ୍ ମାରି ଦିଅନ୍ତୁ। ତାପରେ ସେକେଣ୍ଡ ରହିଛି general knowledge and general awareness. ତେବେ ଏଥିରେ ଆପଣଙ୍କର ରହିବ ରିଜନିଂ ରହିବ, ଆଉ ଆପଣଙ୍କ ଜିକେ ବା କରେଣ୍ଟ ଆଫେୟାର ମିଶିକି ରହିବ, ଆଉ ମ୍ୟାଥମେଟିକ୍ସ ରହିବ, ଦେଖିପାରୁଛନ୍ତି, ଆଉ ଆପଣଙ୍କର ଇଂଲିଶ ଗ୍ରାମାର ରହିବ। ଏ ଚାରିଟିରେ ଆପଣଙ୍କର ଫାଷ୍ଟ ରହିବ 50 50 ମାର୍କରେ ରହିବ, 200 ମାର୍କ, ସେଇଟା ମୁଁ ଆପଣଙ୍କୁ ପରେ କହୁଛି। ତେବେ ସେ ଫେଜ୍ 2ରେ କେବଳ ଇଂଲିଶ ଲାଙ୍ଗୁଏଜ୍ ଆଉ କମ୍ପାରିଜନ୍ରେ ଏକ୍ଜାମ୍ଟି ହେବ। ତେବେ ଫେଜ୍ 1ରେ ଆପଣ ମନେ ରଖନ୍ତୁ, ଫେଜ୍ 1ରେ ଆପଣଙ୍କର ମ୍ୟାଥମେଟିକ୍ସ, ରିଜନିଂ, ଜେନେରାଲ ନଲେଜ ଆଉ ଜେନେରାଲ ଆୱାରନେସ୍ ଆଉ ଇଂଲିଶ ଗ୍ରାମାର ମିଶିକି ହେବ। ଆଉ କିନ୍ତୁ ପେପର 2ରେ କେବଳ ଇଂଲିଶ ଲାଙ୍ଗୁଏଜ୍ ହେବ। ତେବେ ଏଠି ଆପଣଙ୍କୁ କ'ଣ କ'ଣ ଦରକାର ଫର୍ ମେଲ୍ କ୍ୟାଣ୍ଡିଡେଟ୍ସଙ୍କ ପାଇଁ, ଅଲ୍ ପୋଷ୍ଟ ପାଇଁ ଏଠି ବି ଦେଖିଛି। କିନ୍ତୁ ଏଠି ଦେଖନ୍ତୁ, ଆପଣ ସବୁକିଛି ଅଛି। ସର୍ଟପୁଟ୍ ଫିମେଲ୍ କ୍ୟାଣ୍ଡିଡେଟ୍ଙ୍କ ପାଇଁ କ'ଣ ରହିଛି, ଏସବୁ ଅଛି ଦେଖନ୍ତୁ। ଆଉ ଗୋଟେ ରନିଂ ଅଧିକା ଦେଇଛି, ଯାହାକି ସେଠି ଦେଇନଥିଲା, ଏଠି ଅଧିକା ଦେଇଛି ଯେ ଆପଣଙ୍କୁ ରନିଂ କରିବାକୁ ପଡ଼ିବ। ଗୋଟେ ଅଧିକା ଦେଇଛି, ଯେଉଁଟାକି 1.6 କିଲୋମିଟର, ମାନେ 1 ମାଇଲ୍, ଯେଉଁଟା 1600 ମିଟର ଆପଣଙ୍କୁ 6.5 ମିନିଟ୍ରେ ମେଲ୍ କ୍ୟାଣ୍ଡିଡେଟ୍ଙ୍କୁ ଆପଣଙ୍କୁ ପାସ୍ କରିବାକୁ ପଡ଼ିବ।
ଆଉ ଫିମେଲ୍ କ୍ୟାଣ୍ଡିଡେଟ୍କୁ 800 ମିଟର ପାସ୍ କରିବାକୁ ପଡ଼ିବ 4 ମିନିଟ୍ରେ। ଆଉ ସବୁ ସମାନ, ଯାହାକି ମୁଁ ପୂର୍ବରୁ ସେ ପୂର୍ବ ନୋଟିଫିକେସନ୍ ପଢ଼େଇଥିଲି, କିନ୍ତୁ ଆପଣଙ୍କୁ ଏ ଦୁଇଟା ଏଡ଼୍ କରିବାକୁ ପଡ଼ିବ ତା ସହିତ। ତାପରେ ରହିଛି ମେଡ଼ିକାଲ ଏକ୍ଜାମିନେସନ୍ ହେବ। ମେଡ଼ିକାଲ ଯେମିତି ହୁଏ SSC GDରେ ହୁଏ, ସେମିତି ହେବ। ଆର୍ମିଠୁ ଟିକେ ଲୋ ରହିବ ମେଡ଼ିକାଲ। ତାପରେ ଦେଖନ୍ତୁ, ଏଇ ପ୍ରକାର ରହିବ ଆପଣଙ୍କର ଏକ୍ଜାମ୍। ତେବେ ଦେଖିପାରୁଥିବେ ମୋଡ଼ ଅଫ୍ ସିଲେକ୍ସନ୍ କେମିତି କ'ଣ ରହିଛି, ଫିଜିକାଲ କେମିତି କେମିତି କ'ଣ ଦେବେ ସବୁ ରହିଛି, ଏବେ ଦେଖିପାରୁଥିବେ। ତେବେ ଏଇ ପ୍ରକାର ଦେଖନ୍ତୁ ଆପ୍ଲାଏ। ତାପରେ ଆପଣଙ୍କର ଦେଖିପାରୁଥିବେ, ଏମିତି ମୁଁ ଆପଣଙ୍କୁ ଦେଖାଉଛି। ପ୍ରିଫରେନ୍ସ ବି ଆପଣ ଚୁଜ୍ କରିପାରିବେ। ଦେଖନ୍ତୁ, ପ୍ରିଫରେନ୍ସ ସବୁ ପୋଷ୍ଟ ରହିଛି। ଆପଣ ଯେତେବେଳେ ଆପ୍ଲାଏ କରିବେ, ଆପଣ ଯଦି ସବ୍ ଇନ୍ସପେକ୍ଟର ଦିଲ୍ଲୀ ପାଇଁ ଆପ୍ଲାଏ କରିବେ, ଦିଲ୍ଲୀ ପୋଲିସ ପାଇଁ, ତାମାନେ ଏ ଅପସନ୍, ଯଦି ଏ ଅପସନ୍ ଚୁଜ୍ କରିବେ, କାହିଁକିନା ଆପଣ ଯଦି ଡ୍ରାଇଭିଂ ଲାଇସେନ୍ସ ଥିବ ତାହେଲେ ଏ ଅପସନ୍ ଚୁଜ୍ କରନ୍ତୁ, ନହେଲେ ଚୁଜ୍ କରନ୍ତୁ ନାହିଁ, ଆପଣ ବହୁତ ପସ୍ତେଇବେ। ତାପରେ ଆପଣ ବି ଚୁଜ୍ କରନ୍ତୁ, Border Security Force, Central Industrial Force C, ତାପରେ ସେଣ୍ଟ୍ରାଲ ରିଜର୍ଭ ପୋଲିସ ଡି, ତାପରେ ଆମର ଇଣ୍ଡୋ ତିବେତ ବର୍ଡ଼ର ପୋଲିସ ଇ, ତାପରେ ସଶସ୍ତ୍ର ସୀମା ବଳ ଏଫ୍। ତ ମୁଁ ଆପଣଙ୍କୁ ରେକମେଣ୍ଡ କରିବି, ଯଦି ଆପଣ ଡ୍ରାଇଭିଂ ଲାଇସେନ୍ସ ନାହିଁ ତାହେଲେ ଆପଣ ପ୍ରଥମ ଦିଅନ୍ତୁ CISFରେ, ସେକେଣ୍ଡ ଦିଅନ୍ତୁ SSBରେ। ତେବେ ତାପରେ ଦେଖିବା, ଦେଖିଲେ ଆପଣ ତାପରେ ଦେଖନ୍ତୁ ଏଠି ଥିଲା, ମୁଁ ଆପଣଙ୍କୁ କହି ରଖୁଛି, ମୁଁ ଆପଣଙ୍କୁ ଗୋଟେ ଜିନିଷ ଦେଖେଇବାକୁ ଚାହୁଁଥିଲି। ଏଠି ରହିଛି ଯେ ପେପର 1 ଏକ୍ଜାମ୍ ଆଉ ପେପର 2 ଏକ୍ଜାମ୍ ମଧ୍ୟ ଡେଟ୍ ଘୋଷଣା ହୋଇଯାଇଥିଲା। ସେଇ ଡେଟ୍ଟି ମୁଁ ଆପଣଙ୍କୁ ଏଠି ଦେଖାଇ ଦେଉଛି। ପେପର 1 ଏକ୍ଜାମ୍ ଡେଟ୍ 29 ସେପ୍ଟେମ୍ବରରୁ 5 ଅକ୍ଟୋବର ଭିତରେ ହେବ, ଆଉ ପେପର 2 ଏକ୍ଜାମ୍ ଡେଟ୍ 1 ମାର୍ଚ୍ଚ 2021 ମଧ୍ୟରେ ହେବ। ଆଗେ ଏକ୍ଜାମ୍ ହେବ, ଏକ୍ଜାମ୍ ସରିଲେ ଆପଣଙ୍କର ଫିଜିକାଲ୍ ହେବ, ଫିଜିକାଲ୍ ସରିଲେ ଆପଣଙ୍କର ମେଡ଼ିକାଲ ଏକ୍ଜାମିନେସନ୍ ହେବ। ଏ ତିନିଟାରେ ଆପଣ ଯଦି ପାସ୍ ହେବେ, ତାପରେ ମେରିଟ୍ ଲିଷ୍ଟରେ ଆପଣ ଚାକିରି ପାଇପାରିବେ। ତେବେ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଏମିତି ଭିଡ଼ିଓ ସର୍ବପ୍ରଥମେ ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିଥିବେ, ଆଉ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ, କମେଣ୍ଟରେ ଆପଣ ମତାମତ ଜଣାନ୍ତୁ, ଆଉ ଏ ଭିଡ଼ିଓଟିକୁ ପ୍ରଚୁର ସେୟାର କରନ୍ତୁ। ଜୟ ଜଗନ୍ନାଥ, ଜୟ ସାଇରାମ।